ଜୟପାଟଣାରେ ବିଜେପି ଦଳର ଜନପରାମର୍ଶ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଏକ ବିଶାଳ ପଟୁଆରରେ ବିଜେପି ଦଳର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ନାୟକ, ଉପସଭାପତି ରବୀନ୍ଦ୍ର ପାଟଯୋଶୀ, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ରମେଶ ମାଝୀ, ବହୁ ନେତୃବୃନ୍ଦଙ୍କ ସମେତ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଜୟପାଟଣା ବ୍ଲକର ବିଭିନ୍ନ ଗ୍ରାମ ପଦଯାତ୍ରା କରି କେନ୍ଦ୍ର ସରକାରଙ୍କ 129 ଜନହିତକର ଯୋଜନା ଏବଂ ବିଜୁ ଜନତା ଦଳର 18 ବର୍ଷର 36 ଦୁର୍ନୀତି ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିବା ସହିତ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ରାଜ୍ୟ ସଭାପତି ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଓଡ଼ିଶା ସରକାରର ଦୁର୍ନୀତି ଉପରେ ଅଣ୍ଡାର ଦୁର୍ନୀତି ହେଉ, ଡାଲିର ଦୁର୍ନୀତି ହେଉ, ଚିଟଫଣ୍ଡର ଦୁର୍ନୀତି ହେଉ, ଖଣିର ଦୁର୍ନୀତି ହେଉ, ପାଣିର ଦୁର୍ନୀତି ହେଉ, ଜଗନ୍ନାଥ ଜମିର ଦୁର୍ନୀତି ହେଉ, ଦୁର୍ନୀତିର ଲମ୍ବା ଇସ୍ତାହାର ଆମେ ପ୍ରକଟ କରିଛୁ, ପର୍ଦ୍ଦାଫାଶ କରିଛୁ। 18 ବର୍ଷରେ 36 ଦୁର୍ନୀତି, ସେ ବହି ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଭଳି ଦୁର୍ନୀତି ଭିତରେ ଲାଞ୍ଚ, ରିସ୍ୱତ, ପିସି କାରବାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେ ବ୍ଲକରେ ହେଉ କି ସେ ଆପଣଙ୍କର ଆର୍ଆଇ ଅଫିସରେ ହେଉ କି ତହସିଲ ଅଫିସରେ ହେଉ କି କଲେକ୍ଟର ଅଫିସରେ ହେଉ କି ପିଡି ଅଫିସରେ ହେଉ କି ଡିଆର୍ଡି ଅଫିସରେ, ଆଜି ଶାସକ ପ୍ରଶାସକମାନେ ପ୍ରଶାସନିକ ଦାୟିତ୍ୱ ଛାଡ଼ିକରି ବଜାରର ଦାୟିତ୍ୱ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ଯିଏ ଯେତେ ଅଧିକା ପଇସା ଦେବ, ଯିଏ ଅଧିକା ପିସି ଦେବ, ତାକୁ କାମ, ବିକାଶର କାମ ଦିଆହେଉଛି ଏବଂ ତାର ଦ୍ୱାରା ବିକାଶର କାମ ଅତି ନିମ୍ନମାନର ହେଉଛି ଏବଂ ତାର ଭୁକ୍ତଭୋଗୀ ହେଉଛନ୍ତି ସାଧାରଣ ଜନତା।
Arjun Patnaik, bureau report, Odisha Times.